हमें निज धर्म पर चलना, हमें निज धर्म पर चलना सिखाती रोज रामायण।
ରାବଣ ଏକାନ୍ତରେ ଚିନ୍ତା କଲା, ମନେ ମନେ ଭାବିଲା, ଇଏ ହେଉଛନ୍ତି ସେଇ ଭଗବାନ, ମୋ ସମୟ ଆସିଗଲା, ମୁଁ ନିଶ୍ଚିତ ଭଗବାନଙ୍କୁ ଲଙ୍କା କଟକକୁ ଅଣେଇବି, କିଛି ଉପାୟ କରିବି। ଆଉ ଖର ଦୂଷଣ ଭଳି, ଖର ଦୂଷଣ ମୋହି ସମ ବଲବନ୍ତା। ସୁଧୀ ସଜ୍ଜନ ବୃନ୍ଦ, ଏକାନ୍ତରେ ବସି ରାବଣ ଚିନ୍ତା କଲା, ଭଗବାନଙ୍କୁ ଭକ୍ତି କରିବ ତ ଭଗବାନ ମିଳିଯିବେ, ଭକ୍ତି କରିବନି ତ ଭଗବାନଙ୍କୁ ବିରୁଦ୍ଧ ଆଚରଣ କରିବ ତ ଭଗବାନ ବି ମିଳିଯିବେ। କାହିଁକି ଯେ ଭଗବାନଙ୍କୁ ଶତ୍ରୁତା ଆଚରଣ କରିବ, ଭଗବାନ କାହିଁକି ତାକୁ ମୁକ୍ତି ଦେବେ? ସୁଧୀ ସଜ୍ଜନ ବୃନ୍ଦ, ବୈକୁଣ୍ଠାଧିପତି ଭଗବାନ ବୈକୁଣ୍ଠପୁରରେ ଅଛନ୍ତି। ସେତିକି ବେଳେ ଦ୍ୱାର ଦେଶରେ ଦୁଇ ଜଣ ଜୟ ବିଜୟ ଦ୍ୱାର ରକ୍ଷକ ଭାବରେ ଠିଆ ହୋଇଅଛନ୍ତି। ସନକାଦି ଚାରି ବ୍ରାହ୍ମଣ ଦେବତା ଆସି ପହଞ୍ଚିଗଲେ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଜୟ ବିଜୟ ବାଟ ଛାଡ଼ିଲେ ନାହିଁ, ବାଟ ଓଗାଳିଲେ, କହିଲେ ତମକୁ ଆମେ ଛାଡ଼ିବୁ ନାହିଁ। ସନକାଦି ବ୍ରାହ୍ମଣମାନେ ଅଭିଶାପ ଦେଲେ, ଦ୍ୱାରପାଲ ହରି କେ ପ୍ରିୟ ଦୋ, ଜୟ ଅରୁ ବିଜୟ ଜାନ ସବ କୋ, ବିପ୍ର ଶାପତେ ଦୁନଉ ଭାଇ, ତାମସ ଅସୁର ଦେହ ତିହ୍ନ ପାଇ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ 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 ସିଆ ରାମ ସିଆ ରାମ ଜୟ ଜୟ ରାମ। ମୁକତନ ଭାଏ ହତେ ଭଗବାନ, ତିନି ଜନମ ଦ୍ୱିଜ ବଚନ ପ୍ରବୀଣ, ଏକ ବାର ତିନ କେ ହିତ ଲାଗି, ଧରେ ଶରୀର ଭଗତ ହିତ ଲାଗି। ସନକାଦି ଚାରି ବ୍ରାହ୍ମଣ ଅଭିଶାପ ଦେଲେ, ରେ ଜୟ ବିଜୟ, ତୁମକୁ ଆମେ ଅଭିଶାପ ଦଉଅଛୁ, ତୁମେମାନେ ଭକ୍ତି କରିବା ତ ଦୂରର କଥା, ତମେମାନେ ତିନି ଜନ୍ମ ପର୍ଯ୍ୟନ୍ତ ଅସୁର ହୋଇ ଜନ୍ମ ହବ, ତିନି ଯୁଗରେ ଜନ୍ମ ହବ। ସତ୍ୟ ଯୁଗରେ ହିରଣ୍ୟକଶିପୁ ହିରଣ୍ୟାକ୍ଷ ହେଲେ ଜୟ ବିଜୟ। ତ୍ରେତୟା ଯୁଗ ଆସିଲା, ତ୍ରେତୟା ଯୁଗରେ ରାବଣ ଆଉ କୁମ୍ଭକର୍ଣ୍ଣ ହୋଇ ଜନ୍ମ ହେଲେ। ଆସିଗଲା ଦ୍ୱାପର ଯୁଗ, ଶିଶୁପାଳ ଆଉ ଦନ୍ତବକ୍ତ୍ର ହୋଇ ଜନ୍ମ ହେଲେ। ସୁଧୀ ସଜ୍ଜନ ବୃନ୍ଦ, ଇଏ ତ ତ୍ରେତୟା ଯୁଗର କଥା। ରାବଣ କୁମ୍ଭକର୍ଣ୍ଣ ବ୍ରାହ୍ମଣଙ୍କ ଅଭିଶାପରୁ ରାକ୍ଷସ ଯୋନି ପ୍ରାପ୍ତ ହେଲେ। ସୁଧୀ ସଜ୍ଜନ ବୃନ୍ଦ, ଆପଣମାନଙ୍କୁ ସନ୍ଥ ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜଙ୍କର କୃତ ଶ୍ରୀରାମଚରିତ ମାନସରେ ଆମେ ଏତିକି ଜାଣିଛେ, ଭଗବାନଙ୍କର ଜନ୍ମ ହେବାର କାରଣ ଚାରି ଜଣଙ୍କ ପାଇଁ ଭଗବାନ ଜନ୍ମ ହୋଇଅଛନ୍ତି। ବିପ୍ରଧେନୁ ସୁର ସନ୍ଥ ହିତ ଲିହ୍ନ ମନୁଜ ଅବତାର, ନିଜ ଇଚ୍ଛା ନିର୍ମିତ ତନୁ ମାୟା ଗୁଣ ଗୋପାର। ବ୍ରାହ୍ମଣମାନଙ୍କ ପାଇଁ, ବ୍ରାହ୍ମଣମାନଙ୍କ ସକାଶେ ପ୍ରଥମେ ବ୍ରାହ୍ମଣ ବିପ୍ରଧେନୁ ସୁର ସନ୍ଥ ହିତ, ବ୍ରାହ୍ମଣମାନଙ୍କ ହିତ ପାଇଁ, ଧେନୁ ଗୋମାତା ମାନଙ୍କର ହିତ ପାଇଁ, ଦେବତାମାନଙ୍କ ପାଇଁ, ସନ୍ଥମାନଙ୍କ ପାଇଁ ଭଗବାନ ମର୍ତ୍ତ୍ୟାବତରଣ କରିଥିଲେ। ସୁଧୀ ସଜ୍ଜନ ବୃନ୍ଦ, ସେଇ ବ୍ରାହ୍ମଣଙ୍କ ସକାଶେ ଆଜି ଜୟ ଆଉ ବିଜୟ ତିନି ଜନ୍ମ ପାଇଁ, ତିନି ଯୁଗ ପାଇଁ ତିନୋଟି ତିନି ଥର ଜନ୍ମ ନେବେ। କେବଳ ତାଙ୍କରି ପାଇଁ ଭଗବାନଙ୍କୁ ପୁଣି ତିନି ଅବତାର ଗ୍ରହଣ କରିବାକୁ ପଡ଼ିବ, କେବଳ ଏ ବ୍ରାହ୍ମଣମାନଙ୍କ ନିମିତ୍ତ। ସୁଧୀ ସଜ୍ଜନ ବୃନ୍ଦ, ବିପ୍ରସାପତେ ଦୁନଉ ଭାଇ, ତାମସ ଅସୁର ଦେହ ତିନ ପାଇଁ। ସେ ତିନି ଜନ୍ମ ପାଇଁ ଅସୁରର ଶରୀର ପ୍ରାପ୍ତ ହୋଇ ଭଗବାନଙ୍କ ସହିତ ସଂଗ୍ରାମ କରିବେ। ପଚାରିଲେ, କହିଲେ ତିନି ଜନ୍ମ ପାଇଁ ତୁମେ ଅସୁର ଯୋନି ପ୍ରାପ୍ତ ହେଲେ ଶୀଘ୍ର ଶୀଘ୍ର ଭଗବାନଙ୍କୁ ପାଇଯିବ, ତିନି ଜନ୍ମରେ ପାଇବ। ଯଦି ଭକ୍ତି କରିବ ତ ଭଗବାନଙ୍କୁ ସାତଟି ଜନ୍ମ ପରେ ପାଇପାରିବ। ସୁଧୀ ସଜ୍ଜନ ବୃନ୍ଦ, ଆଜି ତିନି ଯୁଗରେ ଜୟ ଆଉ ବିଜୟ ଅସୁର ଯୋନି ପ୍ରାପ୍ତ ହେଲେ। ଇଏ ତ ତ୍ରେତୟା ଯୁଗ କଥା। ରାବଣ ଆଉ କୁମ୍ଭକର୍ଣ୍ଣ ହୋଇ ଜନ୍ମ ହେଲେ। ରାବଣ ଶୁଣିଦେଲା ସୂପଣଖା ପାଖରୁ ଭଗବାନ ଆସି ଅଛନ୍ତି, ଲକ୍ଷ୍ମଣଲାଲ ଆସି ଅଛନ୍ତି, ପାଖରେ ମା ଜାନକୀ ଅଛନ୍ତି। କହି ତ ଦେଇଛନ୍ତି ସୂପଣଖା, କହିଲେ ଜାଣିଛୁ ତାଙ୍କ ପାଖରେ ଗୋଟିଏ ସୁନ୍ଦର ସୁନ୍ଦରୀ ନାରୀ ଅଛି, ସେ ହେଉଛନ୍ତି ଜାନକୀ। ଏ କଥା ଶୁଣି ଦେଇଛନ୍ତି ରାବଣ, ଏକାନ୍ତରେ ଭାବୁ ଅଛନ୍ତି। କହିଲେ ସେଦିନ ନାରଦ ହାତ ଟେକିଲେନି, ହସି ଦେଇଥିଲେ। କହିଲେ ରାବଣ, ଯେଉଁଠାରେ ସୀତାରାମ ନାହାନ୍ତି, ଯେଉଁଠାରେ ସୀତାରାମ ବିଦ୍ୟମାନ ନ ହେଇଥାନ୍ତି, ଯେଉଁଠାରେ ସୀତାରାମ ନାହାନ୍ତି, ସେ ସ୍ଥାନ କେବେ ବୈକୁଣ୍ଠପୁର ହୋଇପାରିବନି। ସନ୍ତାପିତ ହୃଦୟରେ ରାବଣ ଆଜି ନିଜେ ନିଜେ କହୁଛି, ହୋଇ ଭଜନୁ ନ ତାମସ ଦେହା। କହିଲେ ତାମସ ଶରୀରରେ, ଅସୁର ଶରୀରରେ ରାକ୍ଷସ ଯୋନି ପାଇ ରାକ୍ଷସ ଯୋନିରେ ଜନ୍ମ ହୋଇ ମୁଁ ତ କେବେ ଭଗବାନଙ୍କୁ ଭଜନ କରିପାରିବି ନା। ମନ କ୍ରମ ବଚନ ଦୃଢ଼ ମନ୍ତ୍ର ଏହା। କହିଲେ ମୋ ଦ୍ୱାରା ଭଜନ ହେଇପାରିବନି, ମୁଁ ଭଗବାନଙ୍କର ଶତ୍ରୁ ହେବି, ଭଗବାନଙ୍କ ସହିତ କପଟାଚରଣ କରିବି, ଭଗବାନଙ୍କୁ ମୁଁ ବିରୁଦ୍ଧାଚରଣ କରିବି। ଯୋ ନର ରୂପ ଭୂପସୁତ କୋ ହରି ହଉଁ ନାରୀ ଜିତି ରଣ ହରି ହଉଁ ନାରୀ ଜିତି ରଣ। ମୁଁ ନିଶ୍ଚୟ ଯିବି, ପ୍ରଭୁ ରାଜୀବ ଲୋଚନ ଭଗବାନ ଓ ଲକ୍ଷ୍ମଣଙ୍କ ସହିତ ସଂଗ୍ରାମ କରିବି, ଯୁଦ୍ଧ କରିବି, ଆଉ ଯୁଦ୍ଧରେ ଜୟ ଲାଭ କରି, ଜୟ କରି ମୁଁ ମା ଜାନକୀଙ୍କୁ ହରଣ କରି ନେଇ ଆସିବି। ଜାନକୀ ମା ଯେତେବେଳେ ଲଙ୍କା କଟକରେ ପହଞ୍ଚି ଯିବେ, ଭକ୍ତି ଯେତେବେଳେ ଲଙ୍କା କଟକକୁ ଆସିଯିବେ ନା, ମୋ ପ୍ରଭୁ ରାଜୀବ ଲୋଚନ ଭଗବାନ ନିଶ୍ଚିତ ଲଙ୍କା କଟକକୁ ଆସିଯିବେ। ରାମ ସୀତାରାମ ଉଭୟଙ୍କୁ ମୁଁ ଏଇଠି ଲଙ୍କା କଟକରେ ଦେଖିବି। କେବଳ ମୁଁ କାହିଁ ମୁକ୍ତି ପାଇବି, ଏ ଲଙ୍କା କଟକରେ ଯେତେ ରାକ୍ଷସ ଅଛନ୍ତି, ଏ ସକଳ ରାକ୍ଷସ, ସମସ୍ତ ରାକ୍ଷସ ମୋ ପ୍ରଭୁଙ୍କ ବାଣରେ ତୀକ୍ଷ୍ଣ ସାୟକ ବକ୍ଷବିଦ କରିବ। ଆମେ ସମସ୍ତେ ମୁକ୍ତି ପାଇବୁ।
ଭଜ ମନ ରାମ ସିୟା ରାମ ସିୟା ରାମ ସିୟା, ଭଜ ମନ ରାମ।